ସୁନାଡିଆକନ୍ଦା ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ନେଇ ଆଗାମୀ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଲେ। ଏରସମା ବ୍ଲକର ଜପା ପଞ୍ଚାୟତ ଅନ୍ତର୍ଗତ ବଙ୍ଗାଳୀ ବସତି ରୂପେ ପରିଚିତ ସୁନାଡିଆ କନ୍ଦାବାସୀ ଆଗାମୀ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସମସ୍ତ ମୌଳିକ ସୁବିଧା ବଞ୍ଚିତ ଏହି ସୁନାଡିଆ କନ୍ଦା ଗ୍ରାମ ପ୍ରଶାସନର ଦୃଷ୍ଟି ଆଳରେ ଥିବା ଅଭିଯୋଗ ମଧ୍ୟ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଓ ବିଭିନ୍ନ ସରକାରୀ କଲ୍ୟାଣ ଯୋଜନାର ମୌଳିକ ଯୋଜନାରୁ ବଞ୍ଚିତ ଏହି ଗ୍ରାମର ପ୍ରାୟ 700ରୁ 800 ଲୋକ ଚଳିତ ପଞ୍ଚାୟତ ନିର୍ବାଚନରେ ମତଦାନରୁ ବିରତ ରଖିବା ଭଳି ଚରମ ନିଷ୍ପତ୍ତି ଏରସମା ବ୍ଲକ ପ୍ରଶାସନ ଅପାରଗତାକୁ ପଦାରେ ପକାଇ ଦେଇଛି ବୋଲି ଯାହା ଦେଖିବାକୁ ମିଳିଛି। ଏମିତିକି ଏହି ଗାଁକୁ 108 ଆମ୍ବୁଲାନ୍ସ ଆସିବା ଅସମ୍ଭବ ହୋଇପଡ଼ିଥାଏ। ମହାବାତ୍ୟାର 22 ବର୍ଷ ପୂରିଥିଲେ ମଧ୍ୟ ସୁନାଡିଆକନ୍ଦା ଗ୍ରାମବାସୀଙ୍କ ଏହି ମୌଳିକ ସମସ୍ୟା ପ୍ରତି ଜନପ୍ରତିନିଧି, ବିଭିନ୍ନ ପ୍ରଶାସନିକ ଅଧିକାରୀ କେହି ବି ଏଯାଏ ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କର ବିକାଶ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କୁ ଭୁଆଁ ବୁଲାଇଛନ୍ତି ବୋଲି ଯାହା ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲାର ସାଂସଦଙ୍କ ପ୍ରତିନିଧି ତଥା ବିଜେଡ଼ି ବ୍ଲକ ସଭାପତି ପୀତବାସ ଗୋଛାୟତଙ୍କ ନିଜ ପଞ୍ଚାୟତ ଅନ୍ତର୍ଗତ ସୁନାଡିଆ ଗାଁର ଶହ ଶହ ଲୋକଙ୍କ ସରକାରୀ ଯୋଜନାର କଲ୍ୟାଣର ମୌଳିକ ଯୋଜନାରୁ ବଞ୍ଚିତ ହୋଇ ଗାଁ ଲୋକେ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ନେଇଥିବା ଯୋଗୁଁ ସ୍ଥାନୀୟ ପ୍ରଶାସନ ଏକ ରକମରେ ଅଡ଼ୁଆରେ ପଡ଼ିଯାଇଥିବା ପରିଲକ୍ଷିତ ହେଉଛି। ତେବେ କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣନ୍ତୁ।
ସମସ୍ୟା ବହୁତ ଦିନଠୁ ଲାଗି ରହିଛି। ଭୋଟ ଇଲେକ୍ସନ୍ ବେଳେ ଆସୁଛନ୍ତି ନେତା ମନ୍ତ୍ରୀଗଣ, ଆସୁଛନ୍ତି, ଭୋଟ ନେଇକି ଯାଉଛନ୍ତି, ଆଉ କିଛି ତାପରେ ଦେଖା ଦର୍ଶନ ନାହିଁ। 5 ବର୍ଷ ବିତିଗଲାଣି, କିଛି ବି ନାହିଁ। ପାଇପ୍ ପୋତା ହେଇଛି, ପାଣି ନାହିଁ। ରେଡ଼କ୍ରସ୍ ଭାଙ୍ଗିଛି। 5 କିଲୋମିଟର ଯାଉଛନ୍ତି ପିଲା ପାଠ ପଢ଼ିବା ପାଇଁ। ରାସ୍ତାର ଯେଉଁ ଅବସ୍ଥା, ଆପଣ ଆସିଲେ ନିଶ୍ଚିନ୍ତ ଦେଖିଦେବେ।